ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ। ବାଲେଶ୍ୱର ସହରର ସମସ୍ତ ଉଠା ଦୋକାନୀ ତାଙ୍କ ପଥ ବିକ୍ରେତା କାର୍ଯ୍ୟ ବନ୍ଦ ରଖି ଆନ୍ତର୍ଜାତିକ ପଥ ବିକ୍ରେତା ହକର ଦିବସ ପାଳନ କରିଛନ୍ତି। ଚାରି ଦଫାର ସଂକଳ୍ପ ନେଇ ଏହି ଆନ୍ତର୍ଜାତିକ ହକର ଓ ପଥ ବିକ୍ରେତା ଦିବସ ପାଳନ କରାଯାଉଛି। 2014 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ଆଇନ 2014ର କାର୍ଯ୍ୟକାରିତା ପାଇଁ 2015ରେ ଓଡ଼ିଶା ସରକାରଙ୍କ ଦ୍ୱାରା ବିଧାନସଭାରେ ଗିଲୋଟିନ୍ ମାଧ୍ୟମରେ ଅନୁମୋଦିତ ଓଡ଼ିଶା ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ନିୟମାବଳୀ 2015 କେନ୍ଦ୍ରୀୟ ଆଇନର ପରିପନ୍ଥୀ ହୋଇଥିବାରୁ କେନ୍ଦ୍ରୀୟ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ନିୟମାବଳୀ ସଂଶୋଧନ କରାଯାଉ। ପୂର୍ବରୁ ବାଲେଶ୍ୱର ସହରର ସର୍ଭେ ଭିତ୍ତିରେ ଚିହ୍ନଟ କରାଯାଇ ପ୍ରକୃତ ପଥ ବିକ୍ରେତା ଓ ପ୍ରଧାନମନ୍ତ୍ରୀ ସ୍ୱନିଧି ଋଣ ଯୋଜନାରେ LOR ଭିତ୍ତିରେ ଚିହ୍ନିତ ସମସ୍ତ ଉଠା ଦୋକାନୀ ପଥ ବିକ୍ରେତାମାନଙ୍କୁ Certificate of Registration of Vending ପ୍ରଦାନ କରାଯାଉ। ଏହିଭଳି ଅନ୍ୟ ତିନି ଗୋଟି ଦାବିରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଉପସ୍ଥାପନା କରାଯାଇଛି ଏବଂ ଖୁବ୍ ଶୀଘ୍ର ପଥ ବିକ୍ରେତାମାନଙ୍କୁ ପଞ୍ଜୀକରଣ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ପୌର ପରିଷଦ ପ୍ରକ୍ରିୟା ଆରମ୍ଭ କରିବା ନେଇ ଅବଗତ କରାଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ତଥା ନ୍ୟାସନାଲ ହକର ଫେଡେରେସନର ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ, ଭିଟାମାଟି ଆନ୍ଦୋଳନର ନେତା ଅରୁଣ ଜେନା, ବିକ୍ରେତା ସଂଘର ଉପସଭାପତି ଆବିଦ ଖାନ, ଦିବାକର ଜେନାଙ୍କ ସମେତ ବାଲେଶ୍ୱରର ବହୁ ପଥ ବିକ୍ରେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଉଠା ଦୋକାନୀମାନେ ସେମାନେ ଲୋକଙ୍କୁ ସେବା ଦେଇଥାନ୍ତି, ରାତି ପାହିଲା ପୂର୍ବରୁ ଏବଂ ରାତି ଅଧ ପର୍ଯ୍ୟନ୍ତ। ବାବୁମାନଙ୍କର ଧୂଳି ଧୂଆଁ ଖାଇ ସୁଯୋଗ ନାହିଁ ସେମାନଙ୍କ ପାଇଁ। ତେଣୁ ସେ ଲୋକ ଆସିବେ ରାସ୍ତା କଡ଼ରେ ଉଠା ଦୋକାନୀ ପାଖରୁ ଶସ୍ତା ଦାମରେ ଜିନିଷ ପାଇବେ। ତେଣୁ ଏ କଥାକୁ ସରକାର ବିଚାରକୁ ନ ନେଇକି
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଉଠା ଦୋକାନୀ ସଂଘ ଜିନ୍ଦାବାଦ। ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ମନମାନି ଚଳିବ ନା।
ପଥବିକ୍ରେତା ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଉଠା ଦୋକାନୀ ଥଇଥାନ କରିବ ଆମର ଦାବି।